ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଏକାନ୍ତ ଭକତ ଜୀବନ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆପଣଙ୍କୁ ଏମିତି ଏକ ରାମାୟଣ ବିଷୟରେ କହିବି ଯାହାକୁ କେବଳ ଗୋଟିଏ ମିନିଟରେ ପଢ଼ିପାରିବେ। ସେମିତି ଦେଖିଲେ ଭାରତବର୍ଷରେ 300ରୁ ଅଧିକ ରାମାୟଣ ଅଛି, କିନ୍ତୁ ପ୍ରତ୍ୟେକ ରାମାୟଣ ଏତେ ବଡ଼ ଯେ ଯେକୌଣସି ଗୋଟିଏ ରାମାୟଣକୁ ପଢ଼ିଲେ ମଧ୍ୟ ଆପଣଙ୍କୁ ବହୁତ ଦିନ ଲାଗିଯିବ। ଗୋଟିଏ ଶ୍ଲୋକର ରାମାୟଣ ଯାହା ଲୋକ ପ୍ରଚଳିତ ଅଛି, ସେଥିରେ ପୁରା ରାମାୟଣ ସମାହିତ ଅଛି। ପ୍ରକୃତରେ ରାମାୟଣ ସଂକ୍ଷିପ୍ତ ରୂପ ତିନି ଶ୍ଲୋକରେ ଲେଖାଯାଇଥିଲା। ଏକ ଶ୍ଲୋକ ଆପଣଙ୍କୁ ଶ୍ରୀରାମ କରୁଣାମୃତ ନାମକ ପୁସ୍ତକରେ ଚତୁର୍ଥ ପ୍ରକରଣ 53, 54 ଓ 55 ନମ୍ବରରେ ଦେଖିବାକୁ ମିଳିବ। ଏଥିରୁ ପ୍ରେରଣା ନେଇ ତିନି ଶ୍ଲୋକ ଗୋଟିଏ ଶ୍ଲୋକରେ ପରିବର୍ତ୍ତନ କରି ଗୋଟେ ରାମାୟଣ ରଚନା କଲେ, ଯାହା ଅର୍ଥ ଶ୍ରୀରାମ ବନବାସ ଗଲେ, ସେଠି ସ୍ୱର୍ଣ୍ଣ ମୃଗ ବଧ କଲେ, ରାବଣ ସୀତାଙ୍କୁ ହରଣ କଲା, ଜଟାୟୁ ରାବଣ ହାତରେ ମରିଲା, ଶ୍ରୀରାମ ଓ ସୁଗ୍ରୀବର ମିତ୍ରତା ହେଲା। ଶ୍ରୀରାମ ବାଳିର ବଧ କଲେ, ସମୁଦ୍ର ପାର କଲେ, ଲଙ୍କା ଦହନ କଲେ ଓ ତାପରେ ରାବଣ ଓ କୁମ୍ଭକର୍ଣ୍ଣ ବଧ କଲେ। ସାଙ୍ଗମାନେ, ଏଇ ଗୋଟିଏ ଶ୍ଲୋକ ଯଦି ଦିନକୁ ଗୋଟିଏ ଥର ପାଠ କରିବେ, ଆପଣଙ୍କୁ ପୁରା ରାମାୟଣ ସଂକ୍ଷିପ୍ତ ରୂପରେ ଗୋଟିଏ ଥର ପାଠ କରିପାରିବେ। ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ଏଇ ପ୍ରକାର ଭିଡ଼ିଓ ଭଲ ଲାଗୁଛି ଦେଖିବାକୁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।